କଟକରେ ପୋଲିସ ଜନତାଙ୍କ ଭିତରେ ଖଣ୍ଡଯୁଦ୍ଧ। ପୋଲିସ ଉପରକୁ ଠେଲାମାଡ଼ କରିଛନ୍ତି କଟକ ନୂଆପଡ଼ା ବାଲିସାହିର ବସ୍ତି ବାସିନ୍ଦା। ସୂଚନା ଅନୁସାରେ ବର୍ଷା ପବନ ହେବା ସମୟରେ ଏଠାରେ ରହୁଥିବା କିଛି ବସ୍ତି ଲୋକ ସେମାନଙ୍କର ସମସ୍ୟା ବାବଦରେ ମହାନଗର ନିଗମକୁ ଜଣାଇଥିଲେ। ତେବେ ସେମାନଙ୍କର ସମସ୍ୟା ନେଇ ବୁଝାସୁଝା କରିବା ପାଇଁ ସିଏମସି କର୍ମଚାରୀ ପହଞ୍ଚିଥିବା ବେଳେ ସେମାନଙ୍କ ସହିତ ପାଟିତୁଣ୍ଡ ହୋଇଥିଲା। ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ହେବାରୁ ଘଟଣାସ୍ଥଳରେ ପୋଲିସ ପହଞ୍ଚିବା ପରେ ଉତ୍ତ୍ୟକ୍ତ ଲୋକ ପୋଲିସ ଉପରକୁ ଟେକା ପଥର ମଧ୍ୟ ମାଡ଼ କରିଥିଲେ। ବସ୍ତି ଲୋକ ସଂଘବଦ୍ଧ ହୋଇ ପୋଲିସକୁ ଘୋଡ଼ାଉଥିବାର ଚିତ୍ର କ୍ୟାମେରାରେ କଏଦ ହୋଇଛି। କିନ୍ତୁ ଏଠି ଏକ ପ୍ରଶ୍ନ ଆସୁଛି, ଯେତେବେଳେ ସରକାର ଲକଡାଉନ ଘୋଷଣା କରିଛନ୍ତି, ସାମାଜିକ ଦୂରତା ମାନିବା ଉପରେ ଗୁରୁତ୍ୱ ଦିଆଯାଉଛି, କାରଣ କରୋନାର ଦ୍ୱିତୀୟ ଲହର ଯେଉଁଭଳି ଭାବରେ ଲୋକଙ୍କ ଭିତରେ ସଂକ୍ରମିତ ହେଉଛି ଏବଂ ସଂକ୍ରମିତଙ୍କର ସଂଖ୍ୟା ବଢ଼ି ବଢ଼ି ଚାଲିଛି, ଏହାରି ଭିତରେ କଟକରୁ ଏଭଳି ଏକ ଚିତ୍ର ସାମ୍ନାକୁ ଆସିବା ଏକ ଚିନ୍ତାଜନକ ବିଷୟ। ଆପଣ ଦେଖୁଛନ୍ତି, ଇଏ ହେଉଛି ସେହି ଦୃଶ୍ୟ। ଶହ ଶହ ସଂଖ୍ୟାରେ ବସ୍ତି ବାସିନ୍ଦାମାନେ ଏକଜୁଟ ହୋଇଛନ୍ତି, ପ୍ରତିବାଦ କରୁଛନ୍ତି, ନିଜର ଦାବି ଜଣାଉଛନ୍ତି। କିନ୍ତୁ ଇଏ ତ ପ୍ରକୃତ ସମୟ ନୁହେଁ ଏକଜୁଟ ହେବାର ଏବଂ ଯେଉଁଭଳି ଭାବରେ ସରକାର ବାରମ୍ବାର କହୁଛନ୍ତି କି 6 ଫୁଟର ଦୂରତା ବଜାୟ ରଖିବା ପାଇଁ, କିନ୍ତୁ ଏଠି ସବୁ ନିୟମକୁ ଖୋଲାଖୋଲି ଭାବରେ ଉଲ୍ଲଂଘନ କରାଯାଇଛି। ପୋଲିସ ଏବଂ ପବ୍ଲିକ ମୁହାଁମୁହିଁ ହୋଇଛନ୍ତି। ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ସରକାର ଲକଡାଉନ ଘୋଷଣା କରିଛନ୍ତି, ଦ୍ୱିତୀୟ ଲହର ଚାଲିଛି କରୋନାର ଏବଂ ଏହାର ଭିତରେ ସାମାଜିକ ଦୂରତାକୁ ବିଶେଷ ଭାବରେ ଧ୍ୟାନ ଦେବା ପାଇଁ କୁହାଯାଉଛି, କିନ୍ତୁ ଯେଉଁ ଚିତ୍ର ଆଜି କଟକରୁ ଆସିଛି ତାହା ଚିନ୍ତାଜନକ, କାରଣ ଶହ ଶହ ସଂଖ୍ୟାରେ ଲୋକମାନେ ଏକଜୁଟ ହୋଇଛନ୍ତି, ବସ୍ତି ବାସିନ୍ଦାମାନେ ଏକଜୁଟ ହୋଇଛନ୍ତି, ପୋଲିସ ଏବଂ ପବ୍ଲିକ ମଧ୍ୟରେ ଖଣ୍ଡଯୁଦ୍ଧର ଚିତ୍ର ସାମ୍ନାକୁ ଆସୁଛି। କଣ କହିବା ପାଇଁ ଚାହିଁବେ? ବିସ୍ତୃତ ସୂଚନା, ବର୍ତ୍ତମାନ ସମୟରେ କଣ ହେଉଛି? ପରିସ୍ଥିତି ଶାନ୍ତ ପଡ଼ିଲାଣି ନା ଏବେ ବି ଉତ୍ତେଜନାମୂଳକ ସ୍ଥିତି ଲାଗି ରହିଛି?
ସୌମ୍ୟା, ଦେଖନ୍ତୁ, ଲକଡାଉନ ଭଳି ସ୍ଥିତିରେ ପୋଲିସ ଏବଂ କିଛି ବସ୍ତି ବାସିନ୍ଦାଙ୍କ ଭିତରେ ଏଇ ଯେଉଁ ଚିତ୍ର ଦେଖିବାକୁ ମିଳିଲା, ଇଏ ଗୋଟିଏ କଥା ପ୍ରମାଣ କରୁଛି କି ଯେଉଁ ନିୟମ ରହିଛି, ଲକଡାଉନ ନିୟମ ଏବଂ ଯେଉଁ ସାମାଜିକ ଦୂରତା ନିୟମ ରହିଛି, ନିୟମର ତ ଧଜିଆ ଉଡ଼ୁଛି ଏବଂ ତା ସହିତ ସଂକ୍ରମଣ ପାଇଁ ବିପଦ ମଧ୍ୟ ବଢ଼ିଛି। କାହିଁକିନା ଏତେ ସଂଖ୍ୟକ ଲୋକ ଏକାଠି ହେବା, ତା ଭିତରେ ପୁଣି କାହାରି ମୁହଁରେ ମାସ୍କ ନ ରହିବା ଏବଂ ସେହି ସମୟରେ ସେମାନେ ଆଇନକୁ ମଧ୍ୟ ହାତକୁ ନେଇଛନ୍ତି, ପୋଲିସ ଉପରକୁ ଢେଲାପତ୍ର ଫିଙ୍ଗିଛନ୍ତି ଏବଂ ପୋଲିସର ଗାଡ଼ିକୁ ମଧ୍ୟ ଭଙ୍ଗାରୁଜା କରିଛନ୍ତି। ଆପଣ ସୌମ୍ୟା ଶୁଣିଲେ ମଧ୍ୟ ଆଶ୍ଚର୍ଯ୍ୟ ହେବେ। ମୁଁ ଆପଣଙ୍କୁ ବର୍ତ୍ତମାନ ମଧ୍ୟ ଆପଣଙ୍କୁ ଅପଡେଟ୍ ଦେବାକୁ ଚାହିଁବି କି ଏତେ ସବୁ କଲା ପରେ ମଧ୍ୟ ଲକଡାଉନ ଭଳି ସ୍ଥିତିରେ ଯେଉଁଠି ରାସ୍ତାରେ ସାଧାରଣ ଲୋକ ଘରୁ ବାହାରୁ ନାହାନ୍ତି, ସେଠି ଶତାଧିକ ବସ୍ତି ବାସିନ୍ଦା ପୁଣି ଥରେ ଏକାଠି ହୋଇ କାହାରି ମୁହଁରେ ମାସ୍କ ନାହିଁ ଏକ ଶୋଭାଯାତ୍ରା କରି ସେମାନେ ଜିଲ୍ଲାପାଳଙ୍କ ଅଫିସ ଅଭିମୁଖେ ବାହାରିଛନ୍ତି। ସୌମ୍ୟା, ଗରିବଙ୍କର ଯାହା ଦୁଃଖ ରହିଛି କିମ୍ବା ଦାବି ରହିଛି ତାକୁ ଆମେ ସମ୍ମାନ ଜଣାଉଛୁ। ସମସ୍ୟା ଦୁନିଆରେ ସମସ୍ତଙ୍କର ଅଛି, ହେଲେ ବର୍ତ୍ତମାନ ରାଜ୍ୟବାସୀ କ'ଣ, ଦେଶବାସୀ କ'ଣ, ବିଶ୍ୱବାସୀଙ୍କ ପାଇଁ ବଡ଼ ସମସ୍ୟା ହେଉଛି କରୋନା ମହାମାରୀ। ତା ପାଇଁ ପିଲାଠୁ ବୁଢ଼ା ବୟସ୍କ ସମସ୍ତେ ଆମେ ଏକାଠି ଅଛୁ। ହେଲେ ଆଜି ବସ୍ତି ବାସିନ୍ଦା ସେମାନଙ୍କର ବିଭିନ୍ନ ସମସ୍ୟା ନେଇ ଯେଉଁଭଳି ଢଙ୍ଗରେ ଏକାଠି ହେଲେ ଏବଂ ପୋଲିସ ଉପରେ ଆକ୍ରମଣ କଲେ ଏବଂ ସାମାଜିକ ଦୂରତାର ନିୟମ ଭାଙ୍ଗିଲେ, ଇଏ ଗୋଟିଏ କଥା ସ୍ପଷ୍ଟ କରୁଛି, ପରବର୍ତ୍ତୀ ସମୟରେ ସେଇ ଭିଡ଼ ଭିତରୁ ଯଦି 10-12 ଜଣ ସଂକ୍ରମିତ ଚିହ୍ନଟ ହେଉଛନ୍ତି ଏବଂ ସେମାନେ ଯଦି ଆଉ କାହା ସହିତ ମିଶୁଛନ୍ତି, ତେବେ ପରିସ୍ଥିତି କେଉଁ ନା କେଉଁଠି ଆହୁରି ବିଗିଡ଼ିପାରେ। ତେଣୁ କଥା ହେଉଛି, ଯେତେବେଳେ ଆପଣଙ୍କର କୌଣସି ଦାବି ରହୁଛି, ସେ ଦାବିକୁ କିଭଳି ସମାଧାନ କରାଯାଇପାରିବ ତାର ଅନେକ ବାଟ ରହିଛି। ହେଲେ ମହାମାରୀ ସମୟରେ ଯେଉଁଠି 4-5 ଜଣଙ୍କୁ ମଧ୍ୟ ଏକାଠି ଛିଡ଼ା କରିବା ପାଇଁ ପୋଲିସ ଦେଉନାହିଁ, ହେଲେ ସେଭଳି ସମୟରେ ଏକାଧିକ ଲୋକ ଏକାଠି ହୋଇ ପୋଲିସ ଉପରେ ଆକ୍ରମଣ କରିବା, ସେମାନଙ୍କ ମୁହଁରେ ମାସ୍କ ନ ରହିବା ଏବଂ ଏହି ସମୟରେ ଏକାଠି ହୋଇ ରାସ୍ତାରେ ପାଖାପାଖି 7ରୁ 8 କିଲୋମିଟର ଚାଲି ଚାଲି ସେମାନେ ଜିଲ୍ଲାପାଳ ଅଫିସ ଯିବା, କେଉଁ ନା କେଉଁଠି କଟକ ସହରରେ ଆଜି ଲକଡାଉନ ସମୟରେ କେତେ ବଡ଼ ତ୍ରୁଟି ହେଇଛି ତାହା ସାମ୍ନାକୁ ବର୍ତ୍ତମାନ ଆସିପାରୁଛି। ତେଣୁ ବର୍ତ୍ତମାନ ଯେଉଁମାନେ ଏଭଳି ନିୟମ ଭାଙ୍ଗିଛନ୍ତି କିମ୍ବା ଯେଉଁମାନେ ଆଇନକୁ ହାତକୁ ନେଇ ପୋଲିସ ଉପରେ ଆକ୍ରମଣ କରିଛନ୍ତି, ପରବର୍ତ୍ତୀ ସମୟରେ ସେମାନଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଯାହା କଟକ ଡିସିପି କହିଛନ୍ତି। ହେଲେ ବର୍ତ୍ତମାନ ସମୟରେ ସେମାନଙ୍କର ଯାହା ଯାହା ସମସ୍ୟା ରହିଛି ତାକୁ ମଧ୍ୟ ଜିଲ୍ଲା ପ୍ରଶାସନ ଶୁଣିବା ପାଇଁ ବର୍ତ୍ତମାନ ପ୍ରସ୍ତୁତ ଅଛି ଏବଂ ତାର ସମାଧାନ କରିବା ପାଇଁ ପ୍ରସ୍ତୁତ ଅଛି। ବର୍ତ୍ତମାନ କଥା ଉଠୁଛି, ଯେତେବେଳେ ଏଇ ବସ୍ତି ବାସିନ୍ଦାମାନେ ତାତିଲେ, ଅର୍ଥାତ୍ ଉତ୍ତ୍ୟକ୍ତ ହେଲେ, ସେହି ସମୟରେ ଯେଉଁ ଅଧିକାରୀମାନେ ଯାଇଥିଲେ ସେମାନେ ମଧ୍ୟ ଟିକେ ଚିନ୍ତା କରିବାର ଥିଲା ଯେ ଉତ୍ତ୍ୟକ୍ତ ବସ୍ତି ବାସିନ୍ଦାଙ୍କର ସମସ୍ୟା କ'ଣ, ତାକୁ କିଭଳି ସମାଧାନ କରାଯାଇପାରିବ। ଅର୍ଥାତ୍ କେଉଁ ନା କେଉଁଠି ଯେଉଁ ସରକାରୀ ବାବୁମାନେ ଯାଇଥିଲେ ସେମାନେ ବୋଧହୁଏ ବସ୍ତି ବାସିନ୍ଦାଙ୍କ ସହିତ ଠିକ୍ ଭାବେ ଆଲୋଚନା କରିପାରିନଥିଲେ କିମ୍ବା ଆଲୋଚନା ସମୟରେ କିଛି ଉଚ୍ଚବାଚ ହୋଇଥିଲା, ବୋଧହୁଏ ଏମାନଙ୍କ ଆଲୋଚନାରେ ସେମାନେ ସନ୍ତୁଷ୍ଟ ହୋଇନଥିଲେ। ହେଲେ ଯାହା କିଛି ବି ହେଲା ତାହା ପ୍ରମାଣ କଲା କି କେଉଁ ନା କେଉଁଠି ଲକଡାଉନ ସମୟରେ ଇଏ ଚିତ୍ର ଯେଉଁ ଆମେ ଦେଖିଲୁ, ଇଏ ଚିତ୍ର ବୟାନ କରୁଛି କି ଏବେ ବି ଏ ସମାଜରେ, ଏ ଜିଲ୍ଲାରେ କିମ୍ବା ଏ ରାଜ୍ୟରେ କିଛି ଲୋକ ଏଭଳି ଅଛନ୍ତି ଯେଉଁମାନେ ସମ୍ପୂର୍ଣ୍ଣ ରୂପେ ଅମାନିଆ ଏବଂ ଯେଉଁ ଶବ୍ଦ ଆମେ ବାରମ୍ବାର ପ୍ରୟୋଗ କରୁଛୁ ଅମାନିଆ, ଏଇମାନଙ୍କୁ ହିଁ ଅମାନିଆ କୁହାଯାଇପାରେ, କାହିଁକି ନା ଏତେ।
ନିହାତି ରୂପେ ଏଇ ଚିତ୍ର ସେହି ଜିନିଷ ହିଁ ବୟାନ କରୁଛି। ଆଜି ବି କିଛି ଲୋକ ଅଛନ୍ତି ଯେଉଁମାନଙ୍କ ପାଇଁ ପୁରା ସମାଜ ବିପଦ ଭିତରକୁ ଠେଲି ଯାଉଛି, କାରଣ ବାରମ୍ବାର ସରକାର ଗୋଟିଏ କଥା କହୁଛନ୍ତି, ସାମାଜିକ ଦୂରତା କଥା କହୁଛନ୍ତି, କାରଣ କରୋନା ସମୟରେ ସାମାଜିକ ଦୂରତାକୁ ବଜାୟ ରଖିବା ନିହାତି ଆବଶ୍ୟକ, ଯାହାକି କଟକରେ ସିଧାସଳଖ ଉଲ୍ଲଂଘନ ହୋଇଥିବା ଦେଖିବାକୁ ମିଳୁଛି। ବସ୍ତି ବାସିନ୍ଦା ଏବଂ ପୋଲିସ ମୁହାଁମୁହିଁ ଅଛନ୍ତି। ଶହ ଶହ ସଂଖ୍ୟାରେ ବସ୍ତି ବାସିନ୍ଦା ଏକଜୁଟ ହେବା ଏକ ଚିନ୍ତାଜନକ ରିପୋର୍ଟ ହୋଇ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ।